ଜୟ ଜଗନ୍ନାଥ ସ୍ୱାମୀ ନୟନಂ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ସେଇ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମରେ ଆଲୋଚନା କରିବା ଯାହା ଅତି ସରଳରେ ଅତି ଚୁମ୍ବକରେ ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ଉପରେ ଆଲୋଚନା ଚକ୍ରକୁ କ୍ରମଶଃ ଆଗେଇ ନେବା। ପ୍ରାୟ ଜ୍ୟୋତିଷରେ ବା ଜାତକ ଚକ୍ରରେ ଏଇଭଳି ବହୁଳ ବ୍ୟବହାର ହୋଇଥାଏ। ଦେଖନ୍ତୁ, ଏଇ ଯେଉଁ ଚକ୍ରଟି, ଏଇ ଚକ୍ରଟି 360 ଡିଗ୍ରୀ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଇଏ ହେଉଛି 12ଟି ରାଶି। ତା ଅର୍ଥ ସର୍ଟ ଲେଖିଦେଉଛି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ। ଏ ଘରର ମାଲିକ ହେଲେ ମେଷ ଘରର ଅଧିପତି ମଙ୍ଗଳ, ବିଛା ଘରର ଅଧିପତି ମଙ୍ଗଳ, ବୃଷ ଘରର ଅଧିପତି ସେଇଭଳି ଶୁକ୍ର, ତୁଳା ଘର ଅଧିପତି ହେଲେ ଶୁକ୍ର, ମିଥୁନ ଘରର ଅଧିପତି ହେଲେ ବୁଧ, କନ୍ୟା ଘର ଅଧିପତି ହେଲେ ବୁଧ, କର୍କଟର ଅଧିପତି ଚନ୍ଦ୍ର, ସିଂହର ଅଧିପତି ରବି, ଧନୁର ଅଧିପତି ବୃହସ୍ପତି, ମୀନର ଅଧିପତି ବୃହସ୍ପତି, ମକରର ଅଧିପତି ଶନି, କୁମ୍ଭର ଅଧିପତି ଶନି। ତେବେ ରାହୁ କେତୁ କାହାନ୍ତି? କିନ୍ତୁ ରାହୁ କେତୁଙ୍କ ନକ୍ଷତ୍ର ଅଛି କିଭଳି ନା, ଇଏ ଘରଟି ଅଛି 1, 2, 3 ନକ୍ଷତ୍ର, ଇଏ ହେଉଛି 3, 4, 5 ନକ୍ଷତ୍ର, ଏଠି 5, 6, 7, 7, 8, 9, 10, 11 ଏବଂ 12, 12, 13 ଏବଂ 14, 14, 15 ଏବଂ 16, 16, 17 ଏବଂ 18, 19, 20, 21, 21, 22, 23, 23, 24 ଏବଂ 25, 25, 26 ଏବଂ 27। ତେବେ ରାହୁଙ୍କର ଘର ନାହିଁ ସିନା, ରାହୁଙ୍କ ନକ୍ଷତ୍ର ଅଛି କ'ଣ କ'ଣ ନା 6, 15 ଏବଂ 24। ତେବେ 6 ନକ୍ଷତ୍ରଟି ମିଥୁନ ରାଶିରେ, 15 ନକ୍ଷତ୍ରଟି ତୁଳା ରାଶିରେ, 24 ନକ୍ଷତ୍ରଟି କୁମ୍ଭ ରାଶିରେ। ତେବେ ଆମେ କହୁଛେ 6/3, 15/7, 24/11। ସେମିତି କେତୁଙ୍କର ଘର ସିନା ନକ୍ଷତ୍ର ଅଛି 1, 10, 19। 1 ନକ୍ଷତ୍ରଟି ମେଷ ରାଶିରେ, 10 ନକ୍ଷତ୍ରଟି ସିଂହ ରାଶିରେ, 19 ନକ୍ଷତ୍ରଟି ଧନୁ ରାଶିରେ। ବୁଝିହେଉଛି କଥା? ଆମେ ଯାହାକୁ 1 1, 10 5, 19/9 କହୁଛେ। ତେବେ ଆମେ ଯଦି ବିଚାର ବିମର୍ଶ କରିବା, ତେବେ କେତୁଙ୍କ ନକ୍ଷତ୍ର, ମୁଁ ଏ କଥାଟା କାହିଁକି କହୁଛି, ବହୁତ କ୍ଷେତ୍ରରେ ଯେଉଁ କୁଣ୍ଡଳୀଟି, ଏ ରାଶି ଚକ୍ରଟି, ଏ ବୃତ୍ତାକାରର ଡିଗ୍ରୀ ହିସାବରେ ଦେଖିବା ତାର 360 ଡିଗ୍ରୀ। ଗୋଟେ ଘର କଲେ ଟୋଟାଲି ବୃତ୍ତଟି ହେଉଛି 360 ଡିଗ୍ରୀ। ଏ ଘରଟି ହେଉଛି 30 ଡିଗ୍ରୀ। ବିଭାଜନ ଗୋଟିଏ ହୋରାକ ହେଉଛି 15 ଡିଗ୍ରୀ। ଗୋଟେ ଦ୍ରୋକଣା, ଗୋଟେ ହୋରା ହେଉଛି ରବି, ଗୋଟେ ହେଉଛି ଚନ୍ଦ୍ର। ଗୋଟେ ଦ୍ରୋକଣାକ 10 ଡିଗ୍ରୀ। ନବାଂଶ କହିଲେ କ'ଣ ନା 9 ଭାଗ, ତାହେଲେ 30 ଡିଗ୍ରୀକୁ 9 ଭାଗ କଲେ 3 ଡିଗ୍ରୀ 20। ଆକୁ ଷଷ୍ଠାଂଶ 60 ଭାଗ ପର୍ଯ୍ୟନ୍ତ ଅଛି, ଗୋଟାକ ଅଧା ଡିଗ୍ରୀ ଲେଖା ବଢ଼ିପାରିବ। ଆଚ୍ଛା, ଆଜିର ମୁଖ୍ୟ ବିଷୟ କ'ଣ ନା, ପ୍ରାୟ କୁଣ୍ଡଳୀ ଦେଖିବେ ଏଇଭଳି ଥାଏ ଜାତକ। ଏମିତି ରହିବାର କାରଣ କ'ଣ, କେଉଁଥିପାଇଁ ରହିଛି? ମୁଁ ଖୋଜ କଲି ମନେ ମନେ ଯେ ଦେଖନ୍ତୁ ଏହା କେତେ ଦୂର ଯଥାର୍ଥ, ଆପଣ ଟିକେ ଖୋଜ କରିବେ। କାରଣ କ'ଣ ଦେଖନ୍ତୁ, ଏକ ନକ୍ଷତ୍ରଟି କେତୁଙ୍କର ରହିଲା, ଏଠି ରାହୁଙ୍କର ଘର ନାହିଁ କି କେତୁଙ୍କର ଘର ନାହିଁ। ରାହୁ କେତୁଙ୍କର, ରାହୁ ହେଲେ ସମୟ, କେତୁ ହେଲା କ'ଣ ସାପ। ତ ରାହୁ କାଳ ବା କେତୁ ସାପକୁ, ରାହୁ କେତୁଙ୍କୁ କାଳ ସର୍ପ କୁହାଯାଏ। କେତେବେଳେ? 9ଟି ଗ୍ରହ ସହିତ ଏକ ପାର୍ଶ୍ୱରେ ଲଗ୍ନ ସହିତ ଗୋଟେ ପାର୍ଶ୍ୱରେ ହେଲେ ପୂର୍ଣ୍ଣାଙ୍ଗ କାଳ ସର୍ପ ଯୋଗ କୁହାଯାଇଥାଏ। ତା ଅନନ୍ତ, ବାସୁକୀ, ପଦ୍ମ, ମହାପଦ୍ମ କଳି, ଆଜି ସେ ବିଷୟରେ ଆଲୋଚନା କରିପାରିବା ନାହିଁ, ମୋର ପୂର୍ବ ଭିଡ଼ିଓରେ ମୁଁ କରିଅଛି। ଆଜି ଆଲୋଚନା କରୁଛେ ଯେ ଇଏ ଯେମିତି କୁଣ୍ଡଳୀ 360 ଡିଗ୍ରୀ, ସେ ଯେଉଁ ତ୍ରିଭୁଜ ଆକାର କୁଣ୍ଡଳୀଟି, ଆମେ ଏଇଭଳି କୁଣ୍ଡଳୀଟି ପ୍ରାୟ ଜାଗାରେ ଥାଏ ଦେଖିବେ। ଇଏ ମଧ୍ୟ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ତାହେଲେ ଏ କୁଣ୍ଡଳୀ କିଭଳି ତିଆରି ହେଉଛି, ଏ ଚକ୍ର ଆମେ ବୁଝିବା। କେତୁଙ୍କ ନକ୍ଷତ୍ର 1, ଦେଖନ୍ତୁ ବୁଲେଇଦେବା, 10 କେତୁଙ୍କ ନକ୍ଷତ୍ର ସିଂହ ରାଶିରେ, ଆଚ୍ଛା କୁମ୍ଭ ରାଶିରେ। ଯଦି ଯୋଡ଼ିବା ତାକୁ ତାହେଲେ ଦେଖିଲେ ତ୍ରିଭୁଜ ହେଲା। ତାହେଲେ ତ୍ରିଭୁଜର ତିନି ବାହୁ ଗୋଟେ ଗୋଟେ କୋଣ 60 ଡିଗ୍ରୀ ଲାଗଲେ 180 ଡିଗ୍ରୀ। ତାହେଲେ ଆମେ ଜାଣିଲେ ଗୋଟେ ତ୍ରିଭୁଜ 180 ଡିଗ୍ରୀ। ତାପରେ ରାହୁଙ୍କର ନକ୍ଷତ୍ର ହେଉଛି କୋଉଠି ନା 6, 6ଟାକୁ ବୁଲେଇଦେବା ଗୋଲ। ଆଉ ଗୋଟେ କୋଉଠି ନା 15, ଆଉ କୋଉଠି ନା 24। ତାକୁ ଟିକେ ସଂଯୋଗ କରିବା କିଭଳି?
ବୁଝିଲା କଥାଟି? ତେବେ ଆମେ ସ୍ପଷ୍ଟ ଭାବେ ବାରି ହୋଇପାରୁଛୁ କି? ଦେଖିଲେ, ଇଏ ଏକ ପ୍ରକାର ଜ୍ୟୋତିଷ ଚକ୍ର ତିଆରି ହେଉଛି ରାହୁ କେତୁଙ୍କ ମଧ୍ୟରେ, ଦୁଇଟି ତ୍ରିଭୁଜ ଏଇଭଳି ଗତି। ଆପଣ ଭାବିବେ ନା, ୟାର ପ୍ରକୃତ ତତ୍ତ୍ୱ ବା ଲଜିକଟା ଏଇଭଳି ଥାଏ। କେତୁ ଆଉ ରାହୁର, କେତୁଙ୍କର ତିନୋଟି ନକ୍ଷତ୍ର, ରାହୁଙ୍କର ତା ଅର୍ଥ ଏଠି ହେଲା 1, 10, 19, ଇଏ ହେଲା କେତୁଙ୍କ ନକ୍ଷତ୍ର। ଇଏ ହେଉଛି 6, 15, 24, ଇଏ ହେଲା ରାହୁଙ୍କ ନକ୍ଷତ୍ର। ବୁଝି ହେଉଛି କଥା? ତେବେ ଇଏ ଦୁଇ ଜଣ ଏଇଭଳି ଛେଦ କରୁଥିବା ହେତୁ ରାହୁ ହେଲେ ମୁଣ୍ଡ, କେତୁ ହେଲା ଗୁଣ୍ଡି। ତେଣୁକରି ଏଇଭଳି ଛେଦ କରି ଏକତ୍ର ଥିବା ହେତୁ ଇଏ ଯେଉଁ ଗୋଟେ ବିନ୍ଦୁ ରହୁଛି, ୟାକୁ ମଧ୍ୟ ଜ୍ୟୋତିଷଶାସ୍ତ୍ରରେ ବହୁତ କ୍ଷେତ୍ରରେ ପୂର୍ବ ଭାରତରେ ୟାକୁ ବିଚାର କରାଗଲେ, ଉତ୍ତର ଭାରତରେ ଏଇଭଳି ବିଚାର କରାଯାଇଥାଏ। ବହୁତ ଚକ୍ର ଥାଏ, ଆପଣ ଦେଖିବେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। କିନ୍ତୁ ଲାଲ କିତାବ ମତ ଅନୁସାରେ ଆମେ ଯେମିତି ରବିର ଉଦୀୟମାନରୁ ଉଦୀୟମାନ ଭିତରେ 12ଟି ଲଗ୍ନ, ଉଦୟରୁ ଅସ୍ତ ଭିତରେ 6ଟି ଲଗ୍ନ, ଲାଲ କିତାବରେ ସବୁକିଛି ମେଷ ଲଗ୍ନ ଉପରେ ବିଚାର କରାଯାଇଥାଏ। ତେବେ ଆମେ ଜାଣିପାରିଲେ ଯେ ଏଇଭଳି ଯେଉଁ ଜାତକ ଚକ୍ରଟି ଯେଉଁ 360 ଡିଗ୍ରୀ, ତେବେ ଯେଉଁଠି ତ୍ରିଭୁଜ ବିଚାର କରିଗଲା ପରେ ମିଶିଗଲା କ'ଣ ହେଲା ନା 180, ଇଏ ହେଉଛି ଗୋଟେ ତ୍ରିଭୁଜ 180, ଇଏ ହେଉଛି 180, ମିଶିଗଲା 360। ତେବେ ଆମେ ଜାଣିପାରିଲେ ଯେ ଇଏ ଚକ୍ରଟି ଯେଉଁଭଳି ସରଳୀକରଣ ବୁଝିବା ପାଇଁ ଇଏ ଚକ୍ର ଆଉ ଏ ଚକ୍ର ଭିତରେ ପାର୍ଥକ୍ୟ କିଛି ନାହିଁ ବୁଝିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଏଇଭଳି ଜ୍ୟୋତିଷରେ ରହିଥିବା ଗୁପ୍ତ ରହସ୍ୟକୁ ଖୋଜିବା, ବାହାର କରିବା ଏବଂ ଜାଣିବା। ଯଦି ଚ୍ୟାନେଲଟି ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଯାହା ମୋ ପାଇଁ ଶିକ୍ଷଣୀୟ ହେବ ତା କମେଣ୍ଟ ବକ୍ସରେ ପ୍ରଦାନ କରିବେ। ରହୁଛି, ଜୟ ଜଗନ୍ନାଥ।